କଂ କଙ୍କାଲମାଲା କଟକଟ ବଦନା କମ୍ପମାନା କରାଳେ ଖଂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡଚନ୍ଦ୍ରାର୍ଧମୌଲି ଗଂ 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 ଗର୍ଜୟନ୍ତେ ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘରଘରାଗ୍ନି ଘନ ଜଘନ ବରା ପାତୁ ମାଂ ଘୋର ରୂପା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ 12 ଗୋଟି ରାଶିର କ'ଣ ରହିଛି ରାଶିଫଳ ଏବଂ ଆଜିର ପଞ୍ଚାଙ୍ଗ, ଏସବୁ ବିଷୟରେ ବିଶଦ ଆଲୋଚନା କରିବା ପୂର୍ବରୁ ନୀତି କଥା ରୂପରେ ଆଲୋଚନା କରିବା। ପ୍ରତ୍ୟକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ କାର୍ଯ୍ୟହନ୍ତାରଂ ପରୋକ୍ଷେ ପ୍ରିୟବାଦିନಂ ବର୍ଜୟେତି ତାଦୃଶ ବନ୍ଧୁಂ ବିଷକୁମ୍ଭಂ ପୟୋମୁଖಂ। ଅର୍ଥାତ୍ ପ୍ରତ୍ୟକ୍ଷରେ ପ୍ରିୟ କଥା କହି, ସାମ୍ନାରେ ପ୍ରିୟ ଭାଜନ ହୋଇ, ପରୋକ୍ଷରେ ଯିଏ କାର୍ଯ୍ୟରେ ବାଧା ସୃଷ୍ଟି କରୁଥାଏ, ସ୍ୱାର୍ଥ ହାସଲ କରୁଥାଏ, ଆପଣଙ୍କ ବିରୋଧାଭାସ କରୁଥାଏ, ସେଇଭଳି ବନ୍ଧୁକୁ ତୁରନ୍ତ ତ୍ୟାଗ କରିବା ଉଚିତ। ଯେଭଳି କି ଗୋଟିଏ କୁମ୍ଭ ଗୋଟିଏ ମାଠିଆର ଅଗ୍ରଭାଗରେ କିଞ୍ଚିତ କ୍ଷୀର ପ୍ରଲେପ, କିଞ୍ଚିତ କ୍ଷୀର ଥାଏ, କିନ୍ତୁ ତାର ଉଦରରେ ସମ୍ପୂର୍ଣ୍ଣ ବିଷ ଭରି ରହିଥାଏ। ଠିକ ସେହିଭଳି ଯେଉଁ ବନ୍ଧୁ ପ୍ରତ୍ୟକ୍ଷରେ ପ୍ରିୟ କଥା କହି ପରୋକ୍ଷରେ ଆପଣଙ୍କ କାର୍ଯ୍ୟକୁ ବିନାଶ କରୁଥାଏ, ହନ୍ତ କରୁଥାଏ, ସେହିଭଳି ବ୍ୟକ୍ତିକୁ ଶୀଘ୍ରାତି ଶୀଘ୍ର ତ୍ୟାଗ କରିବା ଉଚିତ, ନହେଲେ ଆପଣଙ୍କର ବିନାଶ ଅବଶ୍ୟମ୍ଭାବୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ନୀତି କଥା ରୂପ ଦେଇ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 22 ତାରିଖ, ଶ୍ରାବଣ 31 ଦିନ, ମଙ୍ଗଳବାର, ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର, କୌଳବ ଯୋଗ, ତୈତିଳକରଣ। ଅଦ୍ୟ ଯୋଗିନୀ ପଶ୍ଚିମ ଦିଗରେ ରାତ୍ର 3ଟା 6 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏଣୁ ଆଜି ପଶ୍ଚିମ ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଅଦ୍ୟ ମକର ରାଶିର ଘାତବାର, ତେଣୁ ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନରେ ସତର୍କତା ପୂର୍ବକ ଦିନଟିକୁ କାଟିବା ପାଇଁ ପରାମର୍ଶ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ। ଆଜିର ରାହୁକାଳ ଦିନ 2ଟା 57 ମିନିଟ ଠାରୁ 4ଟା 52 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ସମୟରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ଅମୃତ ବେଳା କ'ଣ ରହିଅଛି। ଆଜିର ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ଆଜି ଦିନ 8ଟା 2 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ 9ଟା 42 ଠାରୁ 12ଟା 13 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 3ଟା 34ରୁ 5ଟା 15 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି ଏବଂ ରାତି 9ଟା 8 ମିନିଟ ଠାରୁ 9ଟା 54 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ପରାମର୍ଶ ରହିଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିର କ'ଣ ରହିଛି ରାଶିଫଳ। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯୁକ୍ତ ବ୍ୟକ୍ତି ବିଶେଷ ଆଜି କିଭଳି ଭାବରେ ନିଜ ଦିନଟିକୁ କାଟିବେ, ତାପରେ ଆଲୋଚନା କରିବା।
ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣମାନେ ଆଜି ସମସ୍ତ ପ୍ରକାରର ସୁଖ ଶାନ୍ତିରେ ଦିନଟିକୁ କାଟିବେ। ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସମ୍ମାନର ପାତ୍ର ହେବେ। ବିଭିନ୍ନ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗର ହାତ ପ୍ରସାରିତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ପରିଲକ୍ଷିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଦିନଟି ଆପଣମାନଙ୍କର ମଙ୍ଗଳପ୍ରଦ ଅଟେ। ଆଜି ଦିନରେ ଆପଣ ସୁଖ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ବିଭିନ୍ନ କ୍ଷେତ୍ରରେ ଆଜି ଆପଣଙ୍କର ସଫଳତାର ସୋପାନ ଆପଣ ଆରୋହଣ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଆପଣମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି ଉନ୍ନତିର ସୋପାନ ଆରୋହଣ କରିବେ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆଜି ଅଧ୍ୟୟନରେ ଅଗ୍ରଗତି ହେବ ଏବଂ ଆପଣଙ୍କର ଆଜି ବନ୍ଧୁ ମିଳନର ମଧ୍ୟ ସୁଯୋଗ ରହୁଛି। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ କାର୍ଯ୍ୟନ୍ୟାସନ ନ୍ୟାୟରେ ଆଜି ଆପଣମାନଙ୍କର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଅକସ୍ମାତ କଳହ ହେବାର ସମ୍ଭାବନା ରହିଅଛି। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓಂ ବାଗବାଦିନ୍ୟୈ ନମଃ ଏହି ମନ୍ତ୍ରକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କଲେ ଆପଣମାନଙ୍କର ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଚତୁର୍ଥ ଚନ୍ଦ୍ରରେ ଆପଣମାନଙ୍କର ମନ ବ୍ୟାକୁଳିତ ହେବ। ଆଜି ଆପଣମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆପଣମାନେ ଶତ୍ରୁତା ଆପଣମାନଙ୍କ ପାଖରେ ଦଣ୍ଡାୟମାନ ହେବ। ଅକସ୍ମାତ କଳହର ଆଶଙ୍କା ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣମାନେ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଖଣ୍ଡନ ପାଇଁ ଆପଣ ମାତା ମଙ୍ଗଳାଙ୍କର ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କଲେ ଆପଣମାନଙ୍କର ରିଷ୍ଟ ନିଶ୍ଚିତ ଭାବରେ ଅପମୋଦିତ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନେ ସମ୍ମାନର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସୋପାନ ଆରୋହଣ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସାହାଯ୍ୟର ହସ୍ତ ପ୍ରସାରିତ ହେବ। ଆଜି ଆପଣମାନେ ଆପଣଙ୍କ ପାଖରୁ ଚାଲି ଯାଇଥିବା ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହୁଅଛି ଏବଂ ଆପଣମାନେ ଆଜି ବନ୍ଧୁ ମିଳନ ମଧ୍ୟ କରି ଅନେକ ଶାନ୍ତି ଅନୁଭବ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନବ୍ୟାକୁଳ ନ୍ୟାୟରେ ଆପଣଙ୍କର ମନ ଆଜି ଆନ୍ଦୋଳିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ନିଷ୍ପତ୍ତି ନେବାରେ ବାଧାବିଘ୍ନ ସୃଷ୍ଟି ହେବ। କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବା ପୂର୍ବରୁ ସେଥିରେ ବାଧା ସୃଷ୍ଟି ହେବ। ତେଣୁ ଆଜି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ସେ ବିଷୟରେ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ରିଷ୍ଟ ଖଣ୍ଡନ ପାଇଁ ଓଁ ବାଗବାଦିନ୍ୟୈ ନମଃ ଏହି ମନ୍ତ୍ରକୁ ଆପଣ 11 ବାର ସ୍ନାନ ପରେ ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କର ପାପଗ୍ରହର ଅପମୋଦନ ନିଶ୍ଚିତ ଭାବରେ ହୋଇପାରିବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ତୁଳା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟ ନ୍ୟାୟରେ ଆଜି ଆପଣମାନେ ସମ୍ମାନର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସୋପାନ ଆରୋହଣ କରିବେ ଏବଂ ବନ୍ଧୁ ମିଳନର ଆଜି ସୁଯୋଗ ମଧ୍ୟ ରହିଅଛି। ଆପଣମାନଙ୍କର ଆଜି କୌଣସି ନୂତନ ଭୂମି କ୍ରୟର ମଧ୍ୟ ଶୁଭ ମୁହୂର୍ତ୍ତ ଆସିପାରେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
ବିଛା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଶାରୀରିକ କ୍ଲେଶ ଦେଖାଦେଇପାରେ, ମନ ବ୍ୟାକୁଳିତ ହୋଇପାରେ। ତେଣୁ ଆଜି ଆପଣମାନେ ନିଜର ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପ୍ରତିକାର ସ୍ୱରୂପ ଆପଣ ମାତା ବଗଲାମୁଖୀଙ୍କୁ ଏକାଦଶ ବାର ତାଙ୍କ ମନ୍ତ୍ରରେ ମାତା ବଗଲାମୁଖୀ ନମଃ ଇତି ମନ୍ତ୍ରରେ ତାଙ୍କୁ ଏକାଦଶ ବାର ସ୍ତୁତି କଲେ ନିଶ୍ଚିତ ଭାବରେ ଆପଣଙ୍କର ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶେ ବିତ୍ତ ଲାଭ ନ୍ୟାୟରେ ଆପଣମାନେ ଅକସ୍ମାତ ଧନ ପ୍ରାପ୍ତିର ସୁଯୋଗ ରହିଅଛି। ଆପଣମାନଙ୍କର ଆଜି ଦିନଟି ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ହାତରୁ ଚାଲି ଯାଇଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣ କୌଣସି ଶୁଭ ଖବର ପାଇ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ଭୂମି କ୍ରୟର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଖରେ ପହଞ୍ଚିପାରେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କର ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆଜି ଆପଣମାନଙ୍କର ବନ୍ଧୁ ମିଳନର ମଧ୍ୟ ସୌଭାଗ୍ୟ ରହିଅଛି। ଆପଣମାନେ ଆଜି ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଅବସର ଆସିପାରେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ମନୋନିବେଶ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜି କୁମ୍ଭ ରାଶିରେ ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କର ମନ ବ୍ୟାକୁଳିତ ହେବ, କ୍ଲେଶ ଭାଗୀ ହେବେ। ନବମେ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆପଣମାନଙ୍କ ମନ ଅସ୍ଥିର ରହିବ, ଶାରୀରିକ ଅସ୍ଥିରତା ଲାଗି ରହିବ, ଶାରୀରିକ ଅସୁସ୍ଥତା ମଧ୍ୟରେ ଦିନଟି କାଟିବେ। ତେଣୁ ଆପଣମାନେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ମାତା ଦକ୍ଷିଣ କାଳୀଙ୍କୁ ଆପଣ ସ୍ନାନ ପରେ ଏକାଦଶ ବାର ମାତା ଦକ୍ଷିଣ କାଳିକାୟୈ ନମଃ ଏହି ମନ୍ତ୍ରରେ, ଓଁ ମାତା ଦକ୍ଷିଣ କାଳିକାୟୈ ନମଃ ଏହି ମନ୍ତ୍ରରେ ଆପଣମାନେ ଯଦି ମା ଦକ୍ଷିଣ କାଳୀଙ୍କୁ ସ୍ନାନ ପରେ ଏକାଦଶ ବାର ପାଠ କରିବେ, ମା ଦକ୍ଷିଣ କାଳୀଙ୍କୁ ଆରାଧନା କରିବେ, ତାହେଲେ ଆପଣଙ୍କର ରିଷ୍ଟ ନିଶ୍ଚିତ ଭାବରେ ଅବମୋଦିତ ହେବ। ଏବେ ଦେଖିବା ମୀନରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣମାନଙ୍କର ଶାରୀରିକ ଆଘାତ ପ୍ରାପ୍ତି ହୋଇପାରେ, କଳହ ସୃଷ୍ଟି ହୋଇପାରେ ଏବଂ ଯାନବାହନ ଦୁର୍ଘଟଣାର ମଧ୍ୟ ଭୟ ରହିଅଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେଣୁ ଆଜିର ଦିନଟି ଆପଣମାନେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ମାତା ଉଗ୍ରତାରାଙ୍କୁ ମାତା ଉଗ୍ରତାରାଇ ନମଃ ଏହି ମନ୍ତ୍ରରେ ଆପଣମାନେ ମାତା ଉଗ୍ରତାରାଙ୍କୁ ଏକାଦଶ ବାର ଆରାଧନା କରନ୍ତୁ। ସ୍ନାନ ପରେ ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ କିଞ୍ଚିତ ମାତ୍ରାରେ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି କିଭଳି ଭାବରେ ଅତିବାହିତ ହେବ। ଯେଉଁମାନଙ୍କର ଆଜି ଦିନ କିଛି କ୍ଲେଶଭାଜନ ହେବାର ଅଛି, ସେମାନେ ଆଜି ନିଜର ପ୍ରତିକାରକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ ଏବଂ ଦିନଟି ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ମା ମଙ୍ଗଳାଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନ ସରସ ସୁନ୍ଦର ରସାମୟ ହେଉ, ଏତିକି ଜଗତର ନାଥ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।